ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ସିଟି ହାଇସ୍କୁଲ ରୋଡ଼ ବ୍ରହ୍ମପୁର ପାଖରେ। ଆଉ ଦେଖନ୍ତୁ, ସାମ୍ନାରେ ଅଛି ପିଢ଼ା ହୋଟେଲ। ସନ୍ଧ୍ୟାବେଳ ଟାଇମ୍ ତ ବହୁତ ଏପଟେ ଭିଡ଼ ହେବ, ତ ଗାଡ଼ିଟା ଏଇଠି ରଖିକି ଆଗକୁ ଯିବା। ଆଉ ମୁଁ ଏଠି ଶୁଣିଛି ବହୁତ ଭଲ ଲସି ମିଳେ, ମୋ ସାଙ୍ଗ ବି କହୁଥିଲା। ତ ଚାଲନ୍ତୁ ଲସି ଟ୍ରାଏ କରିବା।
କେତେ ଭିଡ଼ ଦେଖନ୍ତୁ ତ, ପୁରା କଟକ ଭଳିଆ ଭିଡ଼। ଆଉ କିଏ କୋଉଠି ଗାଡ଼ି ପୁରଉଛି କି ଜଣାପଡ଼ୁନି। ଗଲା ତନି ସୋରୁମ୍ ଫ୍ରଣ୍ଟରେ। ଆଉ ଦେଖନ୍ତୁ, ଏଠି ଦୁଇଟା ତିନିଟା ଲସି ଦୋକାନ ଅଛି, ଯୋଉଠି ଗହଳି ଅଛି ସେଇଠି। ତ ଯିବା, ଗୋଟେ ଲସିଟା ଖାଇ ପିଇବା, ଆସିବା।
ତ ଏଠି ମାନେ ଲସିରେ କିଛି ବେଶୀ ଜିନିଷ ପକାଉନାହାନ୍ତି, ଖାଲି ନଡ଼ିଆ କୋରା ତା ସହିତ କାଜୁ ପକାଉଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କଲି, ନଡ଼ିଆ କୋରାଟା ବହୁତ ସଫ୍ଟ ଥିଲା। ଲସିଟା ପୁରା ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଥିଲା।
ଏଠି ଗୋଟେ ବଢ଼ିଆ ଅଛି ଘୁଗୁନି, ମିକ୍ସ ଘୁଗୁନି। ଆଉ ସେଠି ଆମର କ'ଣ କହିଲେ, ଯେଉଁ ୟୁଟ୍ୟୁବର ଅଛନ୍ତି ଅନୁଭବ ଭାଇ, ଯେଉଁ ଡେଲି ଫୁଡ଼ ୱାର୍କର, ତ ସିଏ ବୋଧେ ଆସିଛନ୍ତି। ତାଙ୍କର ଏଠି ପୋଷ୍ଟର ମରା ହେଇଛି ଦେଖନ୍ତୁ। ଏଇଟା କ'ଣ ବରା ଭଳିଆ ଦେଖାଯାଉଛି, ଏଇଟା କ'ଣଟା? ଟମାଟୋ ବରା। ହଁ, ଭାଇ, ଯେଉଁ ଆଗରେ ଯେଉଁ ପୋଷ୍ଟର ମାରିନ କି ଅନୁଭବ ଭାଇ, ଯେଉଁ ଡେଲି ଫୁଡ଼ ୱାର୍କର, ସେଇଟା କ'ଣ ଆସିଲେ କି ଟିକେ? ହଁ, 2017 ଆସିଲେନି। ଭାଇ, ତମ ନାଁଟା କ'ଣ?
ପିଣ୍ଟୁ।
ପିଣ୍ଟୁ ଭାଇ ନାଇଁ? ଏଇଟା କ'ଣ ପକାଉଛନ୍ତି?
ଏଇଟା ବାଦାମ ପାପୁଡ଼ି।
ବାଦାମ ପାମ୍ପଡ଼ି।
ଏଇଟା ଭୁଜିଆ ସେଉ।
ଭୁଜିଆ ସେଉ, ଆଚ୍ଛା।
ଏଇଟା ପାପଡ଼ି। ହଁ ଭାଇ, ଦହି ବୁନ୍ଦି।
ଦହି ବୁନ୍ଦି।
ଟମାଟୋ ବରା।
ଟମାଟୋ ଦହିବରା, ଖାଲି ଟମାଟୋ ବରା।
ଟମାଟୋ ବରା। ଏଇଟା ମଟର ତରକାରୀ।
ମଟର ତରକାରୀ। ଏ ସବୁ ମାନେ ଘରେ ବନଉଛ ନା ନିଜେ?
ସବୁ ହୋମମେଡ୍। ଆଳୁଦମ।
ଏଇଟା ଆଳୁଦମ।
ହ୍ୟାଲୋ। ଅନିଅନ୍। ଜିରା ପାଉଡର।
ଜିରା ପାଉଡର।
ହଁ ଭାଇ, ବ୍ଲାକ୍ ସଲ୍ଟ।
ଏଇଟା କ'ଣ ବ୍ଲାକ୍ ସଲ୍ଟ?
ଚାଟ ମସଲା।
ଚାଟ ମସଲା।
ଏଇଟା ବୁଟ ଚଣା ଡାଲ। ଧନିଆ ପତ୍ର।
ଧନିଆ ପତ୍ର।
ହଁ ଭାଇ।
ତାପରେ କରିବେ?
ନାଇଁ ଭାଇ।
ଏଇଟା।
ଦହିବରା ଘୁଗୁନି ପାର୍ସଲ କରିଦେବ କି?
ମିକ୍ସ ଘୁଗୁନି। ଆଉ ଯେମିତି ମୁଁ ଦେଖିଲି ବାଟରେ, ମୁଁ କହିଲି ୟା ଡେଲି ଫୁଡ଼ ଇଏ ଆସିଥିଲେ ମାନେ ପଡ଼େ। ମୁଁ ତାଙ୍କୁ ଦେଖେ ଭିଡ଼ିଓରେ ସବୁବେଳେ, କାରଣ ଆମେ ତ ଫୁଡ଼ି, ସେଇ ଜିନିଷ ଖାଇବା ଜିନିଷ ହିଁ ଦେଖିବୁ। ଯେମିତି ଆପଣ ମୋ ଭିଡ଼ିଓ ଦେଖନ୍ତି, ତ ସେଇ ଟାଇପ୍ର। ଆଉ ବାସ୍ନା ଭାଇ କ'ଣ କହିବି, ସବୁ ଜିନିଷ ସବୁ ଜାଗାରେ ଡିଫରେଣ୍ଟ। ମାନେ ଏତେ ଓଡ଼ିଶାରେ ଆମର ଏତେ ବଢ଼ିଆ ବଢ଼ିଆ ଖାଇବା ଅଛି ଭାଇ, ଏକ୍ସପ୍ଲୋର କଲେ ଟୋଟାଲ୍ ଜୀବନ ହିଁ ପଳେଇବ, ଏକ୍ସପ୍ଲୋର କରିପାରିବେନି। ତ ଟେଷ୍ଟ କରି ଦେଖିବା। ଦେଖନ୍ତୁ, ପୁରା ଗରମା ଗରମ ଧୂଆଁ ବାହାରୁଛି ପୁରା। ଓ କ'ଣ ଲାଗୁଛି! ଏଇଟା ଆକ୍ଚୁଆଲି ମିକ୍ସ ହେଇନି ଠିକରେ, ତଳୁ ଗୋଟେ ବଢ଼ିଆ ଜିନିଷଟା ପାଟିରେ ବାଜିଲା। ପୁରା ରସୁଣ ବୋଧେ ଚପ୍ ରସୁଣ ଚଣା ଫଣା ସବୁ ପାଟିରେ ବାସୁଛି। କେତେ ଜିନିଷ ଏଥିରେ ପଡ଼ିଛି ଫେରେ ଏଥିରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦହି, କହିଲେ କ'ଣ ଏଇଟା ଟମାଟୋ ଦହିବରା। ତ ଏଇଟା ଖାଲି ଖାଇ ଦେଖିବାକୁ ଲାଗୁଛି। ଓ ପୁରା ଚଟପଟା ପତ୍ର ପଡ଼ୁଛି, ବହୁତ ଜିନିଷ ପଡ଼ୁଛି, ପୁରା ଚଟପଟା ଲାଗୁଛି। ଆଉ ସେ ଯେଉଁ ଭାଜି ପକେଇଦେଲେ, ସେ ଘୁଗୁନି ପୁରା ଗରମ ଗରମ ହେଇକି ପୁରା କ'ଣ କଲେ, ସେ ମେଡ୍ ମାନେ ତା ଭିତରେ ପୁରା ଘୁଗୁନିଟା ମାନେ ଅବଜର୍ଭ କରିଦେଇଛି। କରିଦେଲା ପରେ ସେ ପୁରା କ'ଣ କଲେ, ପୁରା ସଫ୍ଟ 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 ଜିନିଷ ହେଇଯାଇଛି। ବଢ଼ିଆ ଲାଗୁଛି ଖାଇବା ପାଇଁ। ଓ ପୁରା ଗରମ ଗରମ, ମାନେ ଟୋଟାଲ ମିଶେଇକି ନେଲେ ନା ଯେଉଁ ମଜାଟା ଆସୁଛି ପାଟିରେ, ଗୋଟେ ସ୍ୱାଦର ଗୋଟେ ବ୍ଲାଷ୍ଟ ହେଉଛି।
ଏକ ନମ୍ବର, ବୋବାଲ ବୋବାଲ। ମୁଁ ଭାବୁଛି ମାସେ ଖଣ୍ଡେ ଆସିକିରି ଗୋଟେ ଭଡ଼ା ଘର ନେଇକି ଘର ବ୍ରହ୍ମପୁରରେ ରହିଯିବି, ପୁରା ଟୋଟାଲ ଭଲ ଏନ୍ଜୟ କରିବି, ତାପରେ ଯିବି ଭୁବନେଶ୍ୱର। ସବୁ ଠିକ୍ ଅଛି, କିନ୍ତୁ ମୁଁ ଦେଖୁଛି ଯେ ଗୋଟେ ଗୋଟେ ଲୋକ ମାସ୍କ ପିନ୍ଧନ୍ତି, ତ ଏଇଟା ଟିକେ ପିନ୍ଧନ୍ତୁ, କାହିଁକିନା କୋଭିଡ଼ ଫେର ବଢ଼ିଲାଣି କରୋନା, ତ ସେ ଅନୁସାରେ ପିନ୍ଧନ୍ତୁ, ନହେଲେ ଫେର ଅସୁବିଧା ହେଇଯିବ, ଫେର ବନ୍ଦ କରିବାକୁ ପଡ଼ିବ, ଏମିତି ଭଲ ଭଲ ଜିନିଷ ଖାଇବା ମିଳିବନି। ତ ସେଇଥିପାଇଁ ଟିକେ ସତର୍କ ରୁହନ୍ତୁ, ସେଟା ସତର୍କ ରହିବା ହିଁ ଦରକାର। କିଛି ନା, ନର୍ମାଲ ଜିନିଷ ଗୋଟେ ମୁହଁରେ ପିନ୍ଧି ବୁଲିବ, ଏଇଟା କ'ଣ? ତାପରେ ସାନିଟାଇଜର ରଖିଛନ୍ତି, ବହୁତ ବଢ଼ିଆ କଥା ଭାଇନା। ଏଇଟା କ'ଣଟା? ଏଇଟା ବାଦାମ ପକୋଡ଼ା ନା ଓନିଅନ୍ ପକୋଡ଼ା? ଏଇଟା କେତେ ଦିନ ରହିବ ନେଲେ? 20 ଦିନ ରହିବ ତ? ଏଇଟା କେତେ ଆସୁଛି? କଷ ଲାଗିଲା ଖାଇବା ପାଇଁ। ହଉ, thank you Anna. ମୁଁ ଆସି ପହଞ୍ଚି ଦେଖନ୍ତୁ ରାମଲିଙ୍ଗେଶ୍ୱର ପାର୍କ, ଆଉ ଗାଡ଼ିଟା ଏପଟେ ରଖିକି ଯିବା ସେପଟକୁ। ଆଉ କେତେ ସାରା ଲୋକ ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ଲାଗିଛି। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ଟିକେଟ୍ କାଉଣ୍ଟର। କେତେ ଟଙ୍କା? 20 ଟଙ୍କା 2 ଜଣ 10 ଟଙ୍କା ଲେଖା ନା? ଓ କଷ ହେଇଛି ପୁରା କଷ। ପବନଟା ଏପଟେ ହେଉଛି ଦେଖନ୍ତୁ, ପୁରା ପଡ଼ୁଛି ଏଠି, ଓଦା ହେଇଗଲାଣି ଦେଖିଲେ ତ, ବର୍ଷା ହେଉଛି ପୁରା ଏଠି ଓଦା। ଆଜି କି ପବନ ହେଉଛି, ଆଜି ବର୍ଷା ହେଉଥିଲା ସନ୍ଧ୍ୟାବେଳେ। ଜାଗା ଦେଖନ୍ତୁ ମସ୍ତ ଲାଗୁଛି ନା? ଆଉ ସେଠି ବୋଟିଂ ବି ହେଉଛି, ମଝିରେ ସବୁ ବୋଟିଂ ଅଛି, ଏସବୁ ବୋଟିଂ କରୁଛନ୍ତି। ପୁରା ଏକ ନମ୍ବର ଜାଗା, କେବେ ଆସନ୍ତୁ ବୁଲିବା ପାଇଁ ବ୍ରହ୍ମପୁର। ୱାଓ, କ'ଣ ଲାଗୁଛି! ଛୋଟ ଛୁଆଙ୍କୁ ବୁଲେଇବା ଆଣିବା ପାଇଁ ପୁରା ବେଷ୍ଟ ପ୍ଲେସ୍। ଦେଖନ୍ତୁ ସେ 2 ଜଣ ପଶିଛନ୍ତି ତା ଭିତରେ, ଛୋଟ ଛୁଆମାନେ ଏଠି ପୁରା ଫୁଲ୍ ମସ୍ତି। ଆଉ ଏଠି ବୋଟିଂ କରିବା ଫ୍ୟାସିଲିଟି ଅଛି। ନେକ୍ସଟ ଟାଇମ୍ ପରୀକୁ ନେଇକି ଆସିବି ଏଠି, ଟିକେ ବଡ଼ ଖାଲି ହେଇଯାଉ, ପୁରା ଖେଳ ହେବ। ପାଖାପାଖି ପହଞ୍ଚି ଯାଉ। ଦେଖନ୍ତୁ ଷ୍ଟ୍ରିଟ୍ ଫୁଡ଼ର ଭଣ୍ଡାର ଏଠି ଲାଗିଛି। ହଁ, ଯାତ୍ରା ତ ପୁରା, ଆଉ ଲୋକ ଦେଖନ୍ତୁ ତ, ବାପରେ ବାପ, ତ ଉଡ଼ଉଛନ୍ତି। ଲାଇଟ୍ ଅଫ୍ ହେଇଗଲା, ଟାଇମ୍ ସରିଗଲା ବୋଧେ। ଏପଟେ ଏଣ୍ଟ୍ରି ଆଉ ଏପଟେ ହେଲା ଏକ୍ଜିଟ୍। ଆଉ ଏକ୍ଜିଟ୍ ଯାଉ ଯାଉକା ଯେଉଁ ଭଳିଆ ବାସ୍ନା ହେବ, ଆପଣ ଯେକୌଣସି ହୋଟେଲରେ ଗୋଟେ ଖାଇକି ଯିବାକୁ ପଡ଼ିବ। ଭାଇ, କେତେ ଟଙ୍କା ଆଜ୍ଞା? କେତେ?
20 ଟଙ୍କା।
ହଁ। ତ ଆଜି ତ ବହୁତ ବୁଲା ହେଇଗଲା। ମାନେ ଫାଷ୍ଟ ଯାଇଥିଲେ ଆମର ଗୋକୁଳ ଧାମ ଯାଇଥିଲେ, ସେଠି ତ ଖାଇବା ଭାଇ ପ୍ରସାଦ, ମାନେ କ'ଣ କହିବି, ଏତେବେଳେ ଯାଏ ମନେ ପଡ଼ୁଛି, ପାଟିରେ ସ୍ୱାଦ ଅଛି ତାର। ଆଉ ଏବେ ଯେ ଗଲେ ଆମେ ଯେଉଁ ଯାଇଥିଲେ ଘୁଗୁନି ଖାଇବାକୁ, ପୁରା ଏକ ନମ୍ବର ଲସି ବହୁତ ବଢ଼ିଆ ଲାଗିଲା। ଆଉ ରାମଲିଙ୍ଗେଶ୍ୱର ବୁଲିଲେ, ମାନେ ଏତେ ବଢ଼ିଆ ଲାଗିଲା କହିବାର କଥା ନାହିଁ। ତ ଆଜି ପାଇଁ ଏ ବ୍ଲଗ୍ରେ ଏତିକି ରହିଲି, ଜୟ ଜଗନ୍ନାଥ। ଆଉ ଗୋପାଳପୁର ବ୍ଲଗ୍ଟା ମୁଁ ଟିକେ ଏଡ଼ିଟ୍ କରିବା ଟିକେ ଟାଇମ୍ ଲାଗିବ, ତ କାଲି ଏଇଟା ଆସିବ। ଏଇଟା ଫାଷ୍ଟ ଆସିବ ଗୋପାଳପୁର, ତାପରଟା ଆସିବ। ଆଉ ଗୋପାଳପୁର ପରେ ଆଉ ଗୋଟେ ବ୍ରହ୍ମପୁର ଗୋଟେ ବଢ଼ିଆ ଜାଗାକୁ ଯାଇଛି, ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ସେଠି ଆସିବ, ଆପଣ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ପୁରା ଏସ୍ କରନ୍ତୁ।